ଆଜି ଦେଖନ୍ତୁ, ସରକାର ଯେଉଁ ବି ହେଉ, କିନ୍ତୁ ଯୋଜନାଟି ଯେତେବେଳେ ଭଲ ହେବ, ଆମେ ଭଲ ବୋଲି କହିବା। ଆଜି ଗୋଟେ ଏମିତି ଭଲ ଯୋଜନା, ଜଗନ୍ନାଥ ମହାପ୍ରଭୁଙ୍କ ଧାମ ପୁରୀ ଧାମ, ପୁରୀ ଧାମରୁ ବରିଷ୍ଠ ନାଗରିକମାନେ ଅଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ଜାଗାରୁ, ପୁରୀ ଜିଲ୍ଲାରୁ ବହୁତ ଜଣ ଆଜି ଅଛନ୍ତି, ଜଗତସିଂହପୁରରୁ ଅଛନ୍ତି, ମହାକାଳପଡ଼ାରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି। ପୁରୀ କଥା ମୁଁ ଯଦି କହିବି, ନିର୍ବାଚନ ମଣ୍ଡଳୀରୁ ମୋର 187 ଜଣ ବରିଷ୍ଠ ନାଗରିକମାନେ ଆଜି ପୁରୀ ଧାମରୁ ଭୁବନେଶ୍ୱର ଷ୍ଟେସନ ଜରିଆରେ ଅଯୋଧ୍ୟା ଧାମକୁ, ପ୍ରଭୁ ଶ୍ରୀରାମଙ୍କ ଧାମକୁ ଆଜି ଯାଉଛନ୍ତି। ଏବଂ ଅତି ସୁନ୍ଦର, ଆପଣ ଯଦି ଦେଖିବେ, ବରିଷ୍ଠ ନାଗରିକମାନଙ୍କର ଯେଉଁମାନେ ଆଜି ଷ୍ଟେସନରେ ଟ୍ରେନରେ ବସିଥିଲେ, ଯେଉଁମାନେ ଯାତ୍ରାରେ ଆଭିମୁଖ୍ୟରେ ଗଲେ, ତାଙ୍କ ପରିବାର ବର୍ଗମାନେ ଯେଉଁମାନେ ଷ୍ଟେସନରେ ଠିଆ ହେଇଛନ୍ତି, ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଅଛି। ଏବଂ ସମସ୍ତଙ୍କ ସାଙ୍ଗରେ ଯାହା ବ୍ୟକ୍ତିଗତ କଥା ମୁଁ ମଧ୍ୟ ହେଲି, ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି ଯେ ଗୋଟେ ଏମିତି ଯୋଜନାରେ, ଯେଉଁଟାକି ବହୁତ ଦାମିକିଆ ଯୋଜନା, ଏମିତି ନୁହେଁ ଯେ ଗୋଟେ 2000 ଟଙ୍କା, 3000 ଟଙ୍କା ଖର୍ଚ୍ଚ ହେଉଛି। ବରିଷ୍ଠ ନାଗରିକ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ସହଯୋଗୀମାନେ ଅଛନ୍ତି, ଖାଦ୍ୟପାଦ୍ୟର ଜଗିବା ପାଇଁ ସହଯୋଗୀ ଅଛନ୍ତି, ଦେହ ଖରାପ ହେଲେ ସହଯୋଗୀ ଅଛନ୍ତି ଏବଂ ତାଙ୍କ କଥା ବୁଝିଦେବା ପାଇଁ ମଧ୍ୟ ସହଯୋଗ ଅଛନ୍ତି। 4 ଦିନ ଯାତ୍ରା, 4 ଦିନ ପରେ ଫେରିବେ। ଅତି ସୁନ୍ଦର ଯାତ୍ରା। ମୁଁ ଚାହିଁବି ମଧ୍ୟ ଏଇ ଯାତ୍ରାରେ, ଏଇ ସ୍କିମ୍ରେ ଆହୁରି ଅଧିକ ବରିଷ୍ଠ ନାଗରିକମାନଙ୍କୁ ଆହୁରି ଉପକୃତ କରାଯାଉ। ତେଣୁ ମୁଁ ଆଶା କରୁଛି, ଏଇଭଳି ଯୋଜନାଟି ବାରମ୍ବାର ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର ଧାମରୁ ଯେମିତି ଅଯୋଧ୍ୟା ଧାମକୁ କରାଯାଇଛି, ଏମିତି ଭାରତବର୍ଷରେ ପୁରୀଠାରୁ ଅନ୍ୟ ଅନ୍ୟ ତୀର୍ଥକ୍ଷେତ୍ରକୁ ଯଦି କରାଯିବ, ପର୍ଯ୍ୟଟନ ବିଭାଗ କରିପାରିବ, ଆହୁରି ସ୍ୱାଗତ ଯୋଗ୍ୟ ହେବ। ମୁଁ ସେଥିପାଇଁ କହୁଛି, ଯେମିତି ଆପଣ ଦେଖିବେ, ନିକଟରେ ବହୁତ ଶୀଘ୍ର ଆସିବାକୁ ଯାଉଛି ହବିଷ୍ୟାଳି, ଆସିବାକୁ ଯାଉଛି ପୁରୀ ସହରରେ। ଆପଣ ଦେଖିବେ ହବିଷ୍ୟାଳିରେ ସବୁବେଳେ ସରକାର 2500 ମହିଳାଙ୍କୁ ଯୋଜନା ରଖିଥାନ୍ତି, କିନ୍ତୁ ଭକ୍ତମାନେ ତ ଅସଂଖ୍ୟ, ଭକ୍ତମାନେ ଅସଂଖ୍ୟ। ସରକାରଙ୍କ ପାଖରେ ଯୋଜନା ଯଦି ଯୋଜନା ବଢ଼େଇବେ, 2500ଟାକୁ ଯଦି ବୃଦ୍ଧି କରି 5000 କରିବେ, 5000 କଲେ ଆହୁରି 2500 ମହିଳାମାନେ ଉପକୃତ ହେଇଯିବେ। କିନ୍ତୁ ଆପଣ ଭାବୁଥିବେ ଯଦି ହଁ, 5000 ହେଇଗଲେ ସବୁ ସରିଯିବ, ତାପରେ ବି ପୁଣି ଆହୁରି ମହିଳା ଅଛନ୍ତି ଯେଉଁମାନେ କହିବେ ଆମକୁ ବି ନିଅ। ତେଣୁ ସରକାର ଗୋଟେ ସୀମା, ଗୋଟେ ବଜେଟ୍ କରିଛନ୍ତି, ସେ ବଜେଟ୍ରେ ଯେତିକି ଜଣ ଉପକୃତ ହେଇପାରିବେ। ଯେଉଁମାନେ ଏଇଥରକ ଟର୍ନ ପାଇଲେନି, ଆରଥରକ ଟର୍ନ ପାଇବେ, ନିଶ୍ଚୟ ପାଇବେ। କିନ୍ତୁ ମୁଁ ମଧ୍ୟ ଚାହିଁବି, ଯେଉଁଟା ଆପଣ କହିଲେ, ଅନଲାଇନ୍ରେ ଯଦି ସେମାନେ ଉପକୃତ ହେଇପାରୁନାହାନ୍ତି, ଟେକ୍ନିକାଲ୍ ଏରର୍ ରହୁଛି, ତାହେଲେ ସ୍ଥାନୀୟ ଯେଉଁ ରହୁଛି OTDC ରହୁଛି, OTDC general manager ରହୁଛି, OTDC office ରହୁଛି, ଟୁରିଜିମ୍ ବିଭାଗର ଅଫିସରମାନେ ରହୁଛନ୍ତି ନିର୍ବାଚନ ମଣ୍ଡଳୀ ୱାଇଜ୍ରେ, ତାଙ୍କ ପାଖରେ ପହଞ୍ଚିଲେ ଯଦି କାହାର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଫେଲ୍ କରିଯାଇଛି, ମାନୁଆଲି ମଧ୍ୟ ସେ ପଠାଇ ପାରିବେ, ସେଇ ସୁଯୋଗ ଅଛି। ତେଣୁ ମୁଁ ଆଶା କରିବି ଯେ ଅଧିକା ଲୋକ ଉପକୃତ ହୁଅନ୍ତୁ ଏଥିରେ, ସେଇଟା ମୋ ଦାବି ରହିବ। କିନ୍ତୁ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ସେମାନେ ଆରଥରକୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସୁଯୋଗ ପାଇବେ, ସେତିକି କାମନା କରିପାରିବି।